ପୁରୀରେ ସୁନାବେଶ ଦିନ ପ୍ରବଳ ଭିଡ଼ ହୋଇଥିଲା। ଜଗନ୍ନାଥଙ୍କୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ରାସ୍ତା କମ୍ ଥିବାରୁ ଭକ୍ତମାନେ ବହୁ କଷ୍ଟରେ ଜଗନ୍ନାଥଙ୍କୁ ଦେଖିଥିଲେ। ଉଭୟ ପୁରୁଷ ମହିଳା ଜଗନ୍ନାଥଙ୍କ ସୁନାବେଶକୁ ଦେଖିବା ପାଇଁ ପ୍ରବଳ କଷ୍ଟ ମଧ୍ୟ କରିଥିଲେ। ରଥ ସାମ୍ନାରେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଦେଖିବାକୁ ମିଳିଥିଲା। ସେମାନେ ଭକ୍ତମାନଙ୍କୁ ଯଥା ସମ୍ଭବ ଆରାମ ଦେବା ପାଇଁ ଚେଷ୍ଟା କରିଥିଲେ। ହେଲେ ଲୋକଙ୍କ ଗହଳି ପାଇଁ ଏହା ସମ୍ଭବ ହୋଇନଥିଲା। ସେଥିପାଇଁ କିଛି କର୍ମକର୍ତ୍ତାମାନେ ଶ୍ରଦ୍ଧାଳୁମାନଙ୍କୁ ବିଞ୍ଚିବା ଆରମ୍ଭ କରିଥିଲେ। ଭକ୍ତମାନେ ଗରମରେ ଆସିବା ବେଳେ ସାମାନ୍ୟ ପବନ ପାଇଥିଲେ। ଏତେ ମାତ୍ରାରେ ଭକ୍ତଙ୍କୁ ଦେଖି କିଛି କରାଯାଇ ପାରିନଥିଲା। ଜଗନ୍ନାଥଙ୍କୁ ଖାଲି ଆଖିରେ ଦେଖିବା ପରେ ସୁସ୍ଥ ମନରେ ଘରକୁ ଫେରିଥିଲେ ଶ୍ରଦ୍ଧାଳୁ। ତେବେ ଏହାରି ଭିତରେ ଅନେକ ମହିଳା ମଧ୍ୟ ଚାପି ହୋଇଯାଇଥିଲେ। ଆଗରେ ଲୋକ ଏବଂ ପଛରେ ଲୋକ, ସେମାନଙ୍କ ପାଇଁ ସେଭଳି କିଛି ବ୍ୟବସ୍ଥା ହୋଇନଥିବାରୁ ବହୁ କଷ୍ଟରେ ସେମାନେ ଦର୍ଶନ କରିଥିଲେ। ତେବେ ମହିଳାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଥିଲେ ଭଲ ହୋଇଥାନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।